ଦର୍ଶକ ବନ୍ଧୁ, ଓଡ଼ିଶା କଂଗ୍ରେସ ବର୍ତ୍ତମାନ ଶାସକ ଦଳ ପାଇଁ ଚିନ୍ତାର କାରଣ ହେଇଛି, ମଥାବିନ୍ଧାର କାରଣ ହେଇଛି। ଆଜିର ଏଇ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଆମେ ପରିବେଷଣ କରୁଛୁ। ଯଦି ଭଲ ଲାଗିଥାଏ, ଏହାକୁ ବହୁଳ ମାତ୍ରାରେ ପ୍ରଚାର ପ୍ରସାର ପାଇଁ ସବସ୍କ୍ରାଇବ୍ ଆଉ ଶେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ଓ କମେଣ୍ଟ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଆଜି କଂଗ୍ରେସର ଯେଉଁ ଆନ୍ଦୋଳନ ଥିଲା ଅଭୂତପୂର୍ବ। ହଜାର ହଜାର ଲୋକ, ଯେତେ ଲୋକ ଦେଖିଲେ ଆପଣଙ୍କ ଆଖି ପାଇବନି। ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଆସି ସେମାନେ ଏକତ୍ରିତ ହେଇଥିଲେ ଲୋଅର ପିଏମ୍ଜିରେ। ସେଠି ସଭା ଚାଲିଥିଲା। ପୋଲିସକି ନାକେଦମ ହେବାକୁ ପଡ଼ିଥିଲା। କେତେବେଳେ ଟିୟର ଗ୍ୟାସ୍ ଚଲାଉଥିଲେ ତ କେତେବେଳେ ୱାଟର କ୍ୟାନନ୍ ମାଡ଼ ହେଉଥିଲା, କେତେବେଳେ ଲାଠି ଚାର୍ଜ ହେଉଥିଲା, କେତେବେଳେ ଚେୟାର ମାନେ ସବୁ ଉଡ଼ିକିରି ଆକାଶରେ ପଡ଼ୁଥିଲେ, ଫୋପଡ଼ା ଫିଙ୍ଗା ଚାଲିଥିଲା। ଏବଂ ୟା ଭିତରେ 12 ଜଣ ପୋଲିସ ପର୍ସନାଲ ଇଞ୍ଜୁର୍ଡ଼ ହେଇଛନ୍ତି ବୋଲି ଯାହା ଡିସିପି ମୀନା କହୁଛନ୍ତି।
ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ତାହେଲେ ବି ଆମେ ଆଲର୍ଟ ଅଛୁ। ଆମର जो ବି ସବୁ ରୋଡ୍ସ ଅଛି, जो ଓଏଲଏ କୁ ଆପ୍ରୋଚ୍ ହେଉଛି, ସବୁ ରୋଡ୍ସରେ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି।
ସାର୍, କୋଉ ପରିସ୍ଥିତିରେ ମାନେ ପାଣିମାଡ, ଲାଠିମାଡ ଆଉ ଟିୟର ଗ୍ୟାସ କରାଗଲା? କୋଉ ପରିସ୍ଥିତି ଏମିତି ହେଲା ଯୋଉଥିପାଇଁ ଏତେ ମାନେ କାର୍ଯ୍ୟାନୁଷ୍ଠାନଟା ନେବାକୁ ପଡିଲା?
ସେଟା जो हमारा ବ୍ୟାରିକେଡ ଅଛି, जो ବ୍ୟାରିକେଡକୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିଛୁ।
ଏବଂ ସେମାନଙ୍କୁ ଡାକ୍ତରଖାନାକୁ ପଠାଯାଉଛି ଟ୍ରିଟମେଣ୍ଟ ପାଇଁ। ଗୋଟିଏ ପୋଲିସର ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ, ହୁତୁ ହୁତୁ ହେଇ ଜଳିଲା ପୋଲିସ ଗାଡ଼ି। ଅଣ୍ଡା ମାଡ଼, ପଥର ମାଡ଼, ଟମାଟୋ ମାଡ଼, ଫୋପଡ଼ା ଫିଙ୍ଗା, ଚେୟାର ପୋଲିସ ଉପରେ କରାଯାଇଛି ବୋଲି ପୋଲିସ କହୁଥିବା ବେଳେ ଏହାକୁ ବିଭିନ୍ନ ଏପଟରୁ ଯେ ଅଭିଯୋଗ ଆଉ ପ୍ରତି ଅଭିଯୋଗ ହେଉଛି, କଂଗ୍ରେସ ବାହିନୀ କହୁଛନ୍ତି ଯେ ଟେକାମାଡ଼ ପୋଲିସ ତରଫରୁ କରାହେଲା, ପୋଲିସ ତରଫରୁ ଆଗେ ଲାଠିଚାର୍ଜ କରାହେଲା, ଲୋକଙ୍କୁ ବିଭ୍ରାନ୍ତ କରାହେଲା। କିନ୍ତୁ ପୋଲିସ କହୁଛି ଯେ ଆମକୁ ଟେକା ପଥର ମାଡ଼ ହେଲା, ଆମର 12 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, କାହାର ହାତ ଭାଙ୍ଗିଛି ତ କାହାର ଗୋଡ଼ ଭାଙ୍ଗିଛି, ବିକ୍ଷୋଭକାରୀଙ୍କର ନେତାଙ୍କ ଉପରେ ମାଡ଼ ହେଇଛି, କାହାର ମୁଣ୍ଡ ଫାଟିଲାଣି, ଏ ବିଭିନ୍ନ ଜିନିଷ ହେଇଛି। ଏବଂ ଯାହା ହେଲେ ମଧ୍ୟ ଆଜି ତାଙ୍କର ଆନ୍ଦୋଳନ ସଫଳ ହେଲା ଭଳିଆ ଲୋକମାନେ କହୁଥିଲେ। ଯାହା ତାଙ୍କର ଗ୍ୟାଦରିଂ ହେଇଥିଲା, ଯାହା ଗହଳି ହେଇଥିଲା, ଯାହା ଲୋକମାନେ ସମ୍ମିଳିତ ହେଇଥିଲେ, ବିକ୍ଷୋଭକାରୀମାନେ ବିଭିନ୍ନ ଜାଗାରେ ଖିଆପିଆର ଆସର ଲାଗିଥିଲା। ଏମ୍ଏଲ୍ଏଙ୍କ ଘରେ ଏବଂ ବିଭିନ୍ନ ନେତୃମଣ୍ଡଳୀଙ୍କ ଘରେ ଖାଇବା ପାଇଁ ମଧ୍ୟ ଲୋକମାନେ ଯାଉଥିଲେ। କିଛି ଲୋକ ଆସି ବୁଲାବୁଲି କରୁଥିଲେ ରାଜଧାନୀରେ। ଏଠି ଆନ୍ଦୋଳନ କରିବା ନାଁରେ ଆସି କିଛି ଲୋକ କିଣାକିଣି କରୁଛନ୍ତି, ରାଜଧାନୀ ଦେଖୁଛନ୍ତି, ମାଗଣାରେ ଯିବା ଆସିବା କରି ଖାଇ ପିଇ। ଇଏ ଯେଉଁ ଜିନିଷ ମଧ୍ୟ ଦେଖିବାକୁ ଆପଣଙ୍କର ରୋଚକ ଥିଲା। କିନ୍ତୁ ଯିଏ ବିପ୍ଳବୀ, ଯିଏ ସଂଗ୍ରାମୀ, ସେମାନେ ଯୁଦ୍ଧ କରୁଥିଲେ ପରସ୍ପର ପରସ୍ପର ଭିତରେ। ସେପଟେ ପୋଲିସ ବାହିନୀ, ଏପଟେ କଂଗ୍ରେସ ବାହିନୀ, ଆଜି ଏକ କଡ଼ା ଟକ୍କର ଦେଖିବାକୁ ମିଳିଲା। ନିଶ୍ଚିତ ଭାବରେ ଏହା ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ଥିଲା। ପୋଲିସ ପ୍ରଶାସନ ପାଇଁ ଏହା ଏକ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା ଏବଂ କଂଗ୍ରେସ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏହା ଏକ ସୁଯୋଗ ଥିଲା। ତାଙ୍କର ଶକ୍ତି ପ୍ରଦର୍ଶନ କଲେ ଏବଂ ଯାହାଦ୍ୱାରା କଂଗ୍ରେସ ଉପରେ ଯେଉଁ ଟୀକା ଟିପ୍ପଣୀ ଚାଲୁଥିଲା, 25 ବର୍ଷ ଧରି ଶାସନ ବାହାରେ ସେମାନେ ଥିଲେ, ଆଜି ଯାହା ଦେଖାଯାଉଥିଲା ସେମାନେ ଆଜି ବି ସ୍ମାର୍ଟ ଅଛନ୍ତି। ଆଜି ଯେ ଏଇ ଯେଉଁ କଂଗ୍ରେସର ଯଦି ଏଇ ସ୍ପିରିଟ୍ ରହେ, ଏଇ ମନୋବଳ ତାଙ୍କର ରହେ, ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ କ୍ଷମତାକୁ ଆସିବେ ବୋଲି କହିବି ହେବ ନାହିଁ। ନିଶ୍ଚିତ ଭାବରେ ଆଶା କରାଯାଉଛି, ଏଇଭଳି ଭାବରେ ଯଦି ତାଙ୍କର କାର୍ଯ୍ୟକ୍ରମମାନ ନୂଆ ସଭାପତିଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ନିଆଯାଇଛି, ଆଜି ସବୁ ନେତାମାନେ ପରସ୍ପରର ମତଭେଦ, ମନାନ୍ତର ମତାନ୍ତରକୁ ଭୁଲି ଏକଜୁଟ ହେଇଛନ୍ତି। ଏହା ଏକ ଶୁଭ ସଂକେତ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ।